अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ମାନିନୀ, ମୁଁ ଆଜି ବହୁତ ଖୁସି। ସତରେ ମୁଁ ଆଜି ବହୁତ ଖୁସି।
କ'ଣ ହେଇଛି? ମୟୂରୀ ଦିଦି କ'ଣ କିଛି କହିଲେ କି?
ହଁ ମାନିନୀ, ହଁ। ସେ କିଛି ନୁହେଁ, ସେ ଆଜି ମୋତେ ବହୁତ ବଡ଼ କଥା କହିଲେ। ସେ କ'ଣ କହିଲେ ଜାଣିଛ? ସେ କହିଲେ କି ମୁଁ ଯଦି ଏ ଭଲ ପାଇବା ସହିତ ତାଙ୍କୁ ନିଜ ହାତ ରନ୍ଧା ଖୁଏଇବି, ତାହେଲେ ତାଙ୍କର ସେ ଖାଦ୍ୟ ଖାଇକି କେବଳ ପେଟ ପୁରିବନି, ତାଙ୍କର ମନ ବି ପୁରିଯିବ। ତମେ ନୋଟିସ୍ କଲ ନା? କଲ ନା ନୋଟିସ୍ ଯେ ସେ ମୋ ଭଲ ପାଇବା ବିଷୟରେ କହିଲେ? ତା ଅର୍ଥ ସେ ଫିଲ୍ କରିପାରୁଛନ୍ତି ଯେ ମୁଁ ତାଙ୍କୁ କେତେ ଭଲ ପାଉଛି। ମାନିନୀ, ଆଉ ବେଶୀ ଦିନ ନାହିଁ ଯେତେବେଳେ ତାଙ୍କର ସବୁ ପଛ କଥା ମନେ ପଡ଼ିଯିବ ଆଉ ସେ ପୁଣି ଥରେ ମୋତେ ନିଜର କରିନେବେ।
କିନ୍ତୁ ମୁଁ କ'ଣ ଭାବୁଛି ଆପଣ ଜାଣିଛନ୍ତି?
କ'ଣ?
ମୟୂରୀ ଦିଦି ଇନଡାଇରେକ୍ଟଲି ଆପଣଙ୍କୁ ଏସବୁ କହୁଛନ୍ତି, ମାନେ ତାଙ୍କ ମନରେ ଆପଣଙ୍କ ପାଇଁ ଅଲରେଡ଼ି ଭଲ ପାଇବା ଆସିଗଲାଣି।
ରିଏଲି? କିନ୍ତୁ ସେ ମୋତେ ଡାଇରେକ୍ଟଲି କିଛି କହୁନାହାନ୍ତି କ'ଣ ପାଇଁ?
ଆକ୍ଚୁଆଲି ଝିଅ ପିଲାମାନେ ନା ଏତେ ସହଜରେ ସିଧାସଳଖ କାହାକୁ ତାଙ୍କ ମନ କଥା କହିପାରନ୍ତିନି। ଆପଣ ୱେଟ୍ କରନ୍ତୁ, ଦେଖିବେ ଧୀରେ ଧୀରେ ମୟୂରୀ ଦିଦି ଆପଣଙ୍କୁ ସବୁ କଥା କହିବେ।
ଅପେକ୍ଷା କରିବି ମାନିନୀ, ମୁଁ ମୋ ମୟୂରୀଙ୍କ ପାଇଁ ସବୁକିଛି କରିବି। ମୁଁ ବି ରିଏଲାଇଜ୍ କରିପାରୁଛି ଯେ ତାଙ୍କ ଭିତରେ ଚେଞ୍ଜେସ୍ ଆସୁଛି and it's a good sign. ମୋ ମନ କହୁଛି ବହୁତ କମ୍ ଦିନ ମଧ୍ୟରେ ତାଙ୍କର ସବୁକିଛି ମନେ ପଡ଼ିଯିବ।
ହଁ, ଆପଣ ଖାଲି ଏମିତି ଖୁସିରେ ରୁହନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଆଚ୍ଛା, ଆପଣ ଖାଇଲେଣି? ମୁଁ ଜାଣିଛି ଆପଣ ଖାଇନଥିବେ। ଚାଲନ୍ତୁ ଖାଇବା। ଏମିତିରେ ବି ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଆସନ୍ତୁ।
ମୋର ଭୋକ ଶୋଷ ସବୁ କୁଆଡ଼େ ହଜିଯାଇଛି। ଯେତେବେଳୁ ମୁଁ ମୟୂରୀଙ୍କ କଥା ଶୁଣିଛି, ସେତେବେଳୁ ମୁଁ ଆଉ କିଛି ବି ଫିଲ୍ କରିପାରୁନି। ମୋ ମନ ଭିତରେ କେବଳ ମୋ ମୟୂରୀଙ୍କ କଥା ହିଁ ଚାଲିଛି। ପ୍ଲିଜ୍ ମୋତେ ଫୋର୍ସ କରନି, ମୁଁ ଖାଇବିନି। ମୁଁ ଜଷ୍ଟ ଏ ଖୁସିକୁ ମନ ଭରି ଏନ୍ଜୟ କରିବା ପାଇଁ ଚାହେଁ।
ହଁ, ଏନ୍ଜୟ କରନ୍ତୁ। କାଲି ସକାଳେ କିନ୍ତୁ ଆପଣ ଜଲ୍ଦି ବ୍ରେକଫାଷ୍ଟ କରିନେବେ।
ଡନ୍। ଯାଅ, ତମେ ଯାଅ, ଖାଇନେବ, ଯାଅ।
ନା ନା, ମୁଁ ବି ଖାଇବିନି।
କାହିଁକି? ତମେ ତ ଏବେ କହୁଥିଲ ଯେ ତମକୁ ବହୁତ ଜୋର ଭୋକ ଲାଗିଲାଣି, ଖାଇବନି କ'ଣ ପାଇଁ?
ନା, ମାନେ ସେ କଥା ମୁଁ କ'ଣ କହୁଥିଲି କି।
ଓ ବୁଝିଲି, ମୁଁ ଖାଇବିନି ତ ସେଥିପାଇଁ ତମେ ଖାଇବନି। ମାନିନୀ, ଏ ଡ୍ରାମା ସବୁ ବନ୍ଦ କର। ମୁଁ ଜାଣିଛି ତମେ ଭୋକିଲା ରହିପାରିବନି। ୱେଟ୍। ମାନିନୀ, ଖାଅ।
ଆରେ ଆପଣ ଖାଇବା କ'ଣ ପାଇଁ ନେଇକି ଆସିଲେ?
ମାନେ ତମେ କ'ଣ କହିବାକୁ ଚାହୁଁଛ? ବିନା କାରଣରେ ମୁଁ କ'ଣ ତମର କେୟାର ନେଇପାରିବିନି? ତମର କେୟାର ନେବା ପାଇଁ ସବୁବେଳେ ମୋତେ କିଛି ନା କିଛି କାରଣ ଦରକାର ପଡ଼ିବ। ଆକ୍ଚୁଆଲି ବହୁତ ଦିନ ହେଲାଣି ସମୟ ଅଭାବରୁ ମୁଁ ତମ ସାଙ୍ଗରେ ଭଲରେ କଥା ହେଇପାରିନି। ତ ଆଜି ଗୋଟେ କାମ କରିବା, ତମେ ଆରାମରେ ଖାଅ ଆଉ ମୁଁ ତମ ସାଙ୍ଗରେ ବସି କଥା ହେବି। ଓକେ? ଆରେ ବସ, ଏବେ ଖାଇବା ଷ୍ଟାର୍ଟ କର, ଖାଅ। ମାନିନୀ, ଦେଖ, ତମ ମନ ଭିତରେ ଯାହା ବି କିଛି ଦୁଃଖ କଷ୍ଟ ଅଛି, ତମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସେ ସବୁ କିଛି ମୋତେ ଆଗ ଜାଣିବା ଉଚିତ। ଦେଖ, ମୁଁ ଜାଣିଛି ତମେ ମୋର ସବୁବେଳେ ଖୁସି ଚାହଁ ଆଣ୍ଡ ସେଇଥିପାଇଁ ତମକୁ ବି ଦୁନିଆରେ ସବୁ ଖୁସି ମିଳିବା ଦରକାର ଆଣ୍ଡ ସେ ସବୁ ଖୁସି ଏ ଏଜେ ତମକୁ ଦେବ। ଶୁଣ ମାନିନୀ, ମୁଁ ସେଦିନ ତମକୁ କହିଥିଲି ଆଉ ଆଜି ବି କହୁଛି, ମୁଁ ସବୁବେଳେ ତମ ସହିତ ରହିବି।
ହାତ ମୋର ନେଲି ରେ ଫିରେଇ।
ତୁମର କେବେ ବି କିଛି ପ୍ରୋବ୍ଲେମ୍ ହେବନି। ମୁଁ ବଞ୍ଚି ଥାଉ ଥାଉ ତୁମର କେବେ କିଛି ପ୍ରୋବ୍ଲେମ୍ ହେବାକୁ ଦେବିନି। ମୁଁ ତୁମ ଆଖିରେ କେବେ ଲୁହ ଦେଖିପାରିବିନି। ତୁମକୁ ସବୁବେଳେ ମୁଁ ଖୁସିରେ ଦେଖିବା ପାଇଁ ଚାହେଁ। ଖାଅ ତମେ। Good girl. ଆଜି ପରଠୁ କେବେ ବି ଆଉ ଭୋକିଲା ରହିବନି, ଓକେ? ମତେ ଦିଅ।
ନା ନା ନା, ଆପଣ ଏହାକୁ ଛୁଅନ୍ତୁନି।
ଆରେ, ମୁଁ ତମ ସାଙ୍ଗେ ରହିବାର କଥା କହୁଛି ଆଉ ତମେ ଛାଡ଼ିଲା ପରି କଥା କହୁଛ। ଦିଅ ମତେ, ଦିଅ। Thank you Manini, thank you.
ତୁ ଖରା ମୁଁ ଛାଇ।
କ'ଣ ହେଲା ମାନିନୀ, ତମେ କାନ୍ଦୁଛ କ'ଣ ପାଇଁ?
ଆପଣଙ୍କ ହାତ ଇଞ୍ଜୁର୍ଡ ହେଇଯାଇଛି, ଆଉ ଏସବୁ ଦେଖିକି ମୁଁ ଆଜି ମୋ ନିଜକୁ ଜମାରୁ ସମ୍ଭାଳି ପାରିଲିନି। ସେଥିପାଇଁ ମୁଁ ଏଇଠି ଛିଡ଼ା ହେଇକି ଆପଣଙ୍କୁ ଦେଖୁଛି।
ଆରେ, ଏସବୁ କାମରେ ହୁଏ, don't worry, ଠିକ୍ ହେଇଯିବ।
ଆପଣ ରେଷ୍ଟ କରନ୍ତୁ।
ଆରେ, ମୋର ଏମିତି କ'ଣ ହେଇଛି ଯେ ମୁଁ ରେଷ୍ଟ କରିବି? ଏଇଟା ଏମିତି ଗୋଟେ ସ୍ମଲ୍ ଇଞ୍ଜୁରି। ମୁଁ ବୁଝିପାରୁନି ସମସ୍ତେ ଏମିତି ବିହେଭ୍ କ'ଣ ପାଇଁ କରୁଛ।
ଖାଲି ଭଲ ପାଇବା ପାଇଁ। ଏ ଘରେ ଆପଣଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଲାଗୁଥିବ ଯେ ଏଇ ଛୋଟ ଇଞ୍ଜୁରି ପାଇଁ ସମସ୍ତେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି, କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ, ଆମ ନିଜ ଲୋକଙ୍କର ଗୋଟେ ଛୋଟ ଆଘାତ ବି ଯଦି ହେଇଯାଏ ନା, ଆମକୁ ବହୁତ କଷ୍ଟ ହୁଏ। ସେଇଥିପାଇଁ ମୁଁ କହୁଛି ଆପଣ ରେଷ୍ଟ କରନ୍ତୁ।
ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମାନିନୀ, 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 ତମେ ଏଠି କଣ କରୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।